ଆମେ ଏକ ଏପରି ସମାଜରେ ରହିଥାନ୍ତି ଯେଉଁଠି ସୁନ୍ଦରତାକୁ ରଙ୍ଗରେ ଦେଖାଯାଇଥାଏ, ଶିକ୍ଷାକୁ ମାର୍କରେ ତୁଳନା କରାଯାଏ, ସମ୍ମାନ ଟଙ୍କା ଦେଖିକରି ଦିଆଯାଇଥାଏ। ଯେବେକି ଜୀବନର ସତ୍ୟ ତାହା ଅଟେ କି ଆପଣଙ୍କ ପରିଚୟ ଆପଣଙ୍କ କର୍ମରୁ ହୋଇଥାଏ, ନଚେତ୍ ଗୋଟିଏ ନାମରେ ତ ହଜାରେ ଲୋକ ହୋଇଥାନ୍ତି। ଏଥିପାଇଁ ନିଜର କର୍ମ ଓ ପରିଶ୍ରମ ଉପରେ ଦୃଷ୍ଟି ଦିଅ। ପରିଶ୍ରମ ଆଗରେ ଭାଗ୍ୟର ଏତେ ଶକ୍ତି ନାହିଁ କି ସେ ଆପଣଙ୍କ ସ୍ୱପ୍ନକୁ ପୂରଣ ହେବାକୁ ଦେବନି। ଯଦି ଜୀବନରେ ପରଫେକ୍ଟ ନାହିଁ ତ ନିଜେ ପରିଶ୍ରମ କରି ତାକୁ ପରଫେକ୍ଟ କରିଦିଅ। ଆକାଶରେ ଖୋଜ ନାହିଁ ନିଜର ସ୍ୱପ୍ନକୁ, ସ୍ୱପ୍ନ ପାଇଁ ବି ମାଟିର ଦରକାର ଅଛି। ସବୁକିଛି ମିଳିଯାଏ ତ ଜୀଇଁବାର ମଜା କ'ଣ? ଜୀବନରେ ଗୋଟିଏ ନା ଗୋଟିଏ କମ୍ ବି ଦରକାର ଅଛି। ଯଦି ଜୀବନରେ କୌଣସି ସମସ୍ୟା ରହିଅଛି, ତାକୁ ଦୂର କରିବାକୁ ଚିନ୍ତା କର। ସେହି ସମସ୍ୟାକୁ ଚିନ୍ତା କରି କରି ଦୁଃଖୀ ହେଲେ କୌଣସି ଲାଭ ହେବ ନାହିଁ। ଯାହା ହୋଇଥାଏ ଭଲ ପାଇଁ ହିଁ ହୋଇଥାଏ। କିଛି କଥା ଏପରି ଏବେ ହୁଏତ ଖରାପ ଲାଗୁଅଛି, କିନ୍ତୁ ସମୟ ଆସିଲେ ଜଣାପଡ଼ିବ କି ସେସବୁ ଭଲ ପାଇଁ ହିଁ ହୋଇଥିଲା। ନିଜର ମୂଲ୍ୟବାନ ସମୟକୁ ବର୍ବାଦ କରନ୍ତୁ ନାହିଁ। ସମସ୍ତଙ୍କ ପାଖରେ ସମାନ ସମୟ ଅଟେ, ଯେ କେହି ହୁଅନ୍ତୁ ନା କାହିଁ, କେବଳ 24 ଘଣ୍ଟା। ପ୍ରଶ୍ନ ଏହା ଅଟେ କି ଆପଣ ନିଜ ସମୟକୁ ଠିକ୍ ବ୍ୟବହାର କରୁଛନ୍ତି ନା ନାହିଁ? ନିଜର ଲକ୍ଷ୍ୟପ୍ରାପ୍ତି ପାଇଁ ଲାଗିଯାଆନ୍ତୁ, ଅପେକ୍ଷା କର ନାହିଁ। ଯେତିକି ତୁମେ ଚିନ୍ତା କରୁଛ, ଜୀବନ ତାଠାରୁ କେତେ ଅଧିକ ଗତିରେ ସରିଯାଉଛି। ସପନ ଗୋଟିଏ ଦେଖିବ ତ ସମସ୍ୟା ହଜାରେ ଆସିବ, କିନ୍ତୁ ସେ ସପନ ବହୁତ ବଡ଼ ସୁନ୍ଦର ହେବ ଯେବେ ସଫଳତା କଥା କହିବ। ଏଥିପାଇଁ ଜୀବନରେ ସବୁକିଛି ଛାଡ଼ି ଦିଅନ୍ତୁ, କିନ୍ତୁ କେବେ ବି ପରିଶ୍ରମ କରିବା ଓ ଆଶାର ସାଥୀ ଛାଡ଼ନ୍ତୁ ନାହିଁ। କାହିଁକି ନା ଦେଖିଥିବା ସପନ ସପନରେ ହିଁ ରହିଯାଏ ଯଦି ତାକୁ ପାଇବାକୁ ପରିଶ୍ରମ କରାନଯାଏ। କେବେ କାହାର କଥାରେ ଦୁଃଖୀ ହୁଅ ନାହିଁ, କାହିଁକି ନା ଯେ କେହିର କଥା ହୃଦୟରେ ଲଗେଇବେ ତ କାନ୍ଦିବାରେ ହିଁ ରହିଯିବେ। ଯିଏ ଯେପରି ତା ସାଥେ ସେପରି ହେବା ଦରକାର। ଯେଉଁଠି ଆପଣଙ୍କ ଆଦର ହୁଏ ନାହିଁ, ସେଠାକୁ ଯାଅ ନାହିଁ। ଯିଏ ସତ୍ୟ କହିବାକୁ ଅଟକିଯାଏ, ତାକୁ କେବେ ମନାଅ ନାହିଁ। ଏହି କଥା ସବୁବେଳେ ମନେ ରଖନ୍ତୁ। ଯିଏ ଆପଣଙ୍କ ନଜରରେ ଥରେ ପଡ଼ିଯାଏ, ତାକୁ କେବେ ଉଠାଅ ନାହିଁ। ଯିଏ ଋତୁ ପରି ବଦଳିଯାଏ, ସେପରି ବନ୍ଧୁ କର ନାହିଁ। ଏ ସମସ୍ୟା ତ ଜୀବନର ଅଂଶ ଅଟେ। ଦୃଢ଼ ରୁହନ୍ତୁ, କିନ୍ତୁ କେବେ ବିବ୍ରତ ହୁଅନ୍ତୁ ନାହିଁ। ଏହି କଥା ସବୁବେଳେ ମନେ ରଖନ୍ତୁ। ସମୟ, ଆପଣ ଏହାର ଆଦର କଲେ ସେ ଆପଣଙ୍କ ଜୀବନ ବଦଳାଇ ଦେବ। ଏହି ଭିଡ଼ିଓରେ କହିଥିବା କଥାରେ ସହମତି ଅଛନ୍ତି ତ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।